କୋଭିଡ ଦାୟିତ୍ୱରେ 25 ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ସମସ୍ତେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାମ କରିବେ। ସେପଟେ ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏନେଇ ପାଞ୍ଚଟି ଦାବି ରଖିଛି ଆୟୁର୍ବେଦ ଚିକିତ୍ସକ ସଂଘ। କ୍ୟାଡର ପୁନର୍ବିନ୍ୟାସ, ସ୍ୱତନ୍ତ୍ର ଆୟୁଷ ବିଭାଗ ସୃଷ୍ଟି ପାଇଁ ରଖିଛନ୍ତି ଦାବି। କୋଭିଡରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ପାଇଁ ଦାବି କରିଛି। ଅବସର ବୟସ 65 ବର୍ଷକୁ ବଢ଼ାଇବାକୁ ସଂଘ ଦାବି କରିଛି। କୋଭିଡ ଦାୟିତ୍ୱରେ 25 ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ସମସ୍ତେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାମ କରିବେ। ସେପଟେ ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏନେଇ ପାଞ୍ଚଟି ଦାବି ରଖିଛି ଆୟୁର୍ବେଦ ଚିକିତ୍ସକ ସଂଘ। କ୍ୟାଡର ପୁନର୍ବିନ୍ୟାସ, ସ୍ୱତନ୍ତ୍ର ଆୟୁଷ ବିଭାଗ ସୃଷ୍ଟି ପାଇଁ ରଖିଛନ୍ତି ଦାବି। କୋଭିଡରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ପାଇଁ ଦାବି କରିଛି। ଅବସର ବୟସ 65 ବର୍ଷକୁ ବଢ଼ାଇବାକୁ ସଂଘ ଦାବି କରିଛି।